କୋଠଘର ନିର୍ମାଣ ବିବାଦର ସମାଧାନ ଉଦ୍ୟମ ପାଇଁ କନ୍ଦିଆରେ ପହଞ୍ଚିଲା ପୋଲିସ। ପୁଣି ତହସିଲ କାର୍ଯ୍ୟାଳୟ ଯିବେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କନ୍ଦିଆ ଗ୍ରାମରେ ସାମାଜିକ ବାସନ୍ଦ ବିବାଦ ଅଭିଯୋଗ ହୋଇଥିବା ବେଳେ ବାସନ୍ଦ ହୋଇଥିବା ପଞ୍ଚାନନ ସ୍ୱାଇଁଙ୍କ ପରିବାର ଲୋକେ ତାଙ୍କ ପ୍ଲଟରେ ଜୋର ଜବରଦସ୍ତ ଗ୍ରାମ କୋଠଘର ନିର୍ମାଣ କରାଯାଉଥିବା ନେଇ କୋଦଳା ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ସହ ଏକ ଟିମ୍ ଆଜି ସକାଳେ କନ୍ଦିଆ ଗ୍ରାମରେ ଚାଲିଥିବା କୋଠଘର ନିର୍ମାଣ ସ୍ଥଳୀକୁ ଯାଇ ଘଟଣାର ଖୋଳତାଡ଼ କରି ସତ୍ୟତା ଅନୁସନ୍ଧାନ କରିଥିଲେ। ପଟ୍ଟାୟିତ ଜମିରେ କୋଠଘର ନିର୍ମାଣ ହୋଇପାରିବ ନାହିଁ ଏବଂ କୋଦଳା ତହସିଲଦାରଙ୍କୁ ଏନେଇ ଜଣାଇ ଏହାର ସମାଧାନ ଉଦ୍ୟମ କରାଯିବ ବୋଲି ସେ କହିଥିଲେ। ତେବେ ଏ ଘଟଣାର ସମାଧାନ ପାଇଁ କୋଦଳା ତହସିଲଦାର କାର୍ଯ୍ୟାଳୟକୁ ଗ୍ରାମବାସୀ ଅଭିଯୋଗକାରୀ ଯିବାକୁ ଥିବା ବେଳେ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।